ରାଜ୍ୟସ୍ତରୀୟ ପରବ ରୌପ୍ୟ ଜୟନ୍ତୀ 2022ର ଶୁଭ ଉଦ୍‌ଘାଟିତ। କୋରାପୁଟ ଜିଲ୍ଲା ନିକଟସ୍ଥ ଡିଏଭି କଲେଜ ରହିଥିବା ପଡ଼ିଆଠାରେ ଏକ ବିଶାଳ କୋରାପୁଟିଆ ପାରମ୍ପରିକ ପରମ୍ପରାକୁ ନେଇ ଆଜକୁ ପ୍ରାୟ 3 ଦିନ ଧରି ରାଜ୍ୟସ୍ତରୀୟ ପରବ ଉତ୍ସବ 2022ର ରୌପ୍ୟ ଜୟନ୍ତୀ ଶୁଭ ଉଦ୍‌ଘାଟିତ ହୋଇଯାଇଛି। ଉଦ୍‌ଘାଟିତ ସମୟରେ ଅନୁସୂଚିତ ଜାତି, ଜନଜାତି ଓ ଅନୁସୂଚିତ ଜାତି ବିକାଶ, ସଂଖ୍ୟା ଲଘୁ ଓ ପଛୁଆ ବର୍ଗ କଲ୍ୟାଣ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା ଯୋଗ ଦେଇଥିଲେ। ଏଥିସହ କୋରାପୁଟ ଓ ନବରଙ୍ଗପୁର ସାଂସଦ ସପ୍ତଗିରି ଉଲ୍କା, ରମେଶ ଚନ୍ଦ୍ର ମାଝୀ, କୋରାପୁଟ ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡ଼ାଲ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, କୋଟପଡ଼ା ବିଧାୟକ ପଦ୍ମିନୀ ଦିଆନ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁସ୍ମିତା ମେଲେକା, ଜିଲ୍ଲାପାଳ ଏମ୍ ଅବଦୁଲ ଅକ୍ତର, କୋରାପୁଟ ଆରକ୍ଷୀ ଅଧୀକ୍ଷକ ବରୁଣ କୁମାର ଗଣ୍ଠାପାଲି ଯୋଗଦେଇ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ପର୍ବ ପତାକା ଦେଖାଇ ପରବର ଶୁଭାରମ୍ଭ କରିଥିଲେ। ଏଥିରେ କୋରାପୁଟ ଜିଲ୍ଲାରେ ରହିଥିବା 14 ଗୋଟି ବ୍ଲକର ଏସ୍ଏଚ୍ଜି ମହିଳା, ପିଇଓ, ସରପଞ୍ଚ, ସମିତି ସଭ୍ୟ, ଜିଆର୍ଏସ୍ ଓ ୱାର୍ଡ ମେମ୍ବର, ଶିକ୍ଷକ, ଶିକ୍ଷୟିତ୍ରୀ, ଏମ୍ବିକେ, ସିଆର୍ପି, ଯୋଗାଣ ସହାୟିକା, ସ୍କୁଲର ଛାତ୍ରଛାତ୍ରୀ, ସରକାରୀ ବେସରକାରୀ ଅନୁଷ୍ଠାନ ଏବଂ ଗ୍ରାମାଞ୍ଚଳର ଲୋକମାନଙ୍କୁ ନେଇ ଆଜି ଡିଏଭି କଲେଜ ରହିଥିବା ପଡ଼ିଆଠାରେ ଧୁମଧାମ ସହ ଗୀତ, ନାଚ, ଢେମ୍ପା ଦ୍ୱାରା ଜିଲ୍ଲାସ୍ତରୀୟ ପରବ 2022 ପାଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶତାଧିକ ଟୋଲଗେଟ୍ କରି ଲୋକମାନଙ୍କୁ ପ୍ରଦର୍ଶନ କରାଯାଇଥିଲା। ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପୁରସ୍କାର ବଣ୍ଟନ କରି କାର୍ଯ୍ୟକ୍ରମକୁ ପରିସମାପ୍ତି କରାଯାଇଥିଲା। କୋରାପୁଟରୁ ତପନ ହିଆଲଙ୍କ ରିପୋର୍ଟ, AK news.